ଥିବେ, ମୁଁ ବି ବହୁତ ଭଲରେ ଅଛି। ସୋ କ'ଣ ଗୋଟେ ଆସିଲା ମେସେଜ୍। ହଁ, ତ ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ମୋର ଗାଧା ଗାଧେଇ ସାରିକି ଠାକୁର ପୂଜା ନଲ୍ ସରି ସାରିଲାଣି। 9:30 ହେଲାଣି, ସକାଳୁ ହେଇନି, କାରଣ ପ୍ରିନ୍ସକୁ ଛାଡ଼ିକି ଆସିଲା ପରେ ଆଜି ଏତେ ଶୀତ ଲାଗିଲା, ମୁଁ କମ୍ବଳ ଭିତରୁ ବାହାରି ପାରିଲିନି ଲିଟରାଲି। ଆଜି ମାନେ ସଡନଲି ଶୀତ ପୁଣି ବଢ଼ିଯାଇଛି, ତ ବହୁତ ଜୋର ଶୀତ ଲାଗିଲା। ଆଉ ଆମେ ରାତି ସାରା ଫ୍ୟାନ୍ ଲଗେଇକି ଶୋଇଥିଲୁ ନା, ଫ୍ୟାନ୍ ତ ନିଡ଼େଡ଼ ହେଉଛି ଘରେ, ତ ସଡନ୍ ଶୀତ ବଢ଼ିଯାଇଛି। ମୋତେ ଥଣ୍ଡା ବି ଧରିଦେଲା ବୋଧେ, ଖାସ ଧଇଲାଣି। ତା ସାଙ୍ଗକୁ ମୋତେ ମୁଣ୍ଡ ଧୋଇବାର ଥିଲା ଆଜି, ଯେହେତୁ ମୁଣ୍ଡ ଧୋଇବାର ଥିଲା, କାଲି ଅଷ୍ଟମୀ, ପରଦିନ ଗୁରୁବାର, ଏମିତି ସବୁ ଅଛି। ମୁଣ୍ଡ ଫୁଣ୍ଡ ସବୁ ସଫା କରିକି ସବୁ କାମ ସରିଲାଣି ଲଗଭଗ। ତ ଯିବା ବ୍ରେକଫାଷ୍ଟ। ଆଜି କିଛି ବନେଇନି, ମୁଣ୍ଡ ଧୋଇନଥିଲି, ତ ହଜବେଣ୍ଡ ବିନା ବ୍ରେକଫାଷ୍ଟରେ ପଳେଇଲେ, ପ୍ରିନ୍ସୁ ପାଇଁ ଦେଇ ଦେଇଥିଲି। ତ ଆମ ପାଇଁ କିଛିଟା କରିବା, ମୋ ପାଇଁ ସ୍ପେଶାଲି ମୋ ପାଇଁ। ହଜବେଣ୍ଡ ତ ପଳେଇଲେଣି, ଆଉ ରୋଷେଇ ଆରମ୍ଭ କରିବା। ଆଜି ଅରୁଆ, କାଲି ବି ଅରୁଆ ହେବ, କାଲି ସଂକ୍ରାନ୍ତି, ପରଦିନ ବି ଅରୁଆ, ମାନେ 3 ଦିନ ଆମର ବିନା ପିଆଜ ରସୁଣ ଅରୁଆ ହେବାର ଅଛି। ଗୁଡ୍ ଇଭିନିଂ ଗାଇସ୍। ଆଜି ଦିନ ସାରା କରେଣ୍ଟ ନଥିଲା, 3ଟା ବେଳକୁ ଆସିଛି, ମାନେ ସକାଳୁ ଯାଇଛି, 3ଟା ବେଳକୁ ଆଇଛି। ଆଉ ମୁଁ ଜାଣିନଥିଲି, ଆକ୍ଚୁଆଲି ଇନଫର୍ମ କରନ୍ତି, ବଟ୍ ମୁଁ ଜାଣିନଥିଲି ଯିବ ବୋଲିକି, ନହେଲେ ମୁଁ ବ୍ଲଗ୍ ଅପଲୋଡ଼ କରିଦେଇଥାନ୍ତି। ତ ମୁଁ ତ ବ୍ଲଗ୍ ଅପଲୋଡ଼ କରେ ସେଇ ଦିନ ବେଳା ହିଁ କରେ, ରୋଷେଇ ଟାଇମ୍ ଭିତରେ ହିଁ ଟାଇମ୍ ବାହାର କରିକି ମୁଁ ବ୍ଲଗ୍ ଅପଲୋଡ଼ କରେ। ତ ଆଜି ଆଉ ବ୍ଲଗ୍ ଅପଲୋଡ଼ ସେଇଥିପାଇଁ ହେଇପାରିଲାନି, 3ଟା ପରେ ହେଇଗଲା, ଯେତେବେଳେ 4ଟା ପାଖାପାଖି ହେଲା ଲାଇନ୍ ଆସିଲା, ତ ଆଉ ଇଚ୍ଛା ହେଲାନି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଲେଟ୍ରେ ଗଲେ କିଏ ଦେଖିବେ ନ ଦେଖିବେ, ଏଡ଼ିଟିଂ ବି ଭଲସେ ହେଇନଥିଲା ସେ ସକାଶେ। ତ ଆଜି ହେଉଛି ମଙ୍ଗଳବାର, କାଲି ବୁଧବାର କି କାଲି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ବହୁତ ସାରା ପ୍ରିପାରେସନ୍ ଆଜି କରିବାର ଅଛି ଅଲରେଡ଼ି। ତ ମୁଁ କିଛି ବି ବିରି ଚାଉଳ ସକାଳୁ ବତୁରେଇ ଦେଇଥିଲି, ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିକ୍ସଅପ୍ କରିକି ଦେଇଦେବି, ଟିକେ ଟିକେ କରିକି। ତ ବାସ୍, ବିରି ଚାଉଳ ସକାଳେ ବତୁରେଇ ଦେଇଥିଲି, ଚାଉଳ ପତ୍ର ଧୁଆ ଧୁଇ ବି କରିଦେଇଥିଲି, ବିରିଟା ଧୋଇବି, କାମ ଟିକେ ନିପଟାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପୁଣି ପ୍ରିନ୍ସର ପାଠ ପଢ଼ା ନଲ୍ ବି ଅଛି। ତ ସନ୍ଧ୍ୟା ଆସିକି 5ଟା ହେଲାଣି, ଆଉ ଆଜି ବହୁତ ଜୋର ଶୀତ ଲାଗୁଛି ୟାର। କାଲିଠୁ କି ଶୀତ, ମାନେ ଜମେଇକି ଶୀତ ଯାହାକୁ କହନ୍ତି ସେଇଭଳିଆ ଶୀତ। ଆଉ ଏଇ ଘର ଭିତରେ ଶୀତ ଏତେ ଲାଗିବନି ଭାବୁଥିଲି, କିନ୍ତୁ ଶୀତ ଲାଗୁଛି। ଶୀତ ଦିନେ ଶୀତ ଟିକେ ଫିଲ୍ ନହେଲେ କ'ଣ ମଜା ଅଛି, ମାନେ ମଜା ଲାଗିବନି। ତ ଯେଉଁ ଦିନେ ଯାହା ନା, ବର୍ଷା ଦିନେ ଯେମିତି ବର୍ଷା, ଖରା ଦିନେ ଯେମିତି ଖରାର ଏନ୍ଜୟ କରୁ, ମାନେ ଏସି ଫେସି ଲଗେଇକି ବସିବାର ହୁଏ, ଶୀତ ଦିନେ ଶୀତ ଟିକେ ହେଲେ ଭଲ ଲାଗେ ନା। ଦେଖନ୍ତୁ କମ୍ବଳ ମୋର ଏବେ ବି ସେମିତି ପଡ଼ିଛି, କମ୍ବଳ ଚୋତା ହେଇନି। ଏବେ ଜଷ୍ଟ ମୁଁ ବାହାରିକି ଆସିଛି କମ୍ବଳ, ତ ଯାଏ ମୁଁ ଟିକେ କାମ ନିପଟେଇ ଦିଏ, ତାପରେ। ସୋ ଗାଇସ୍ ଦେଖନ୍ତୁ, 2-3 ଦିନ ଆଗରୁ ନେଇ ଆସିଲେ ନା ଏଇଆ ହିଁ ହୁଏ। ଏଇଥିପାଇଁ ମୁଁ ବିଗୁଡ଼ୁଥିଲି, ମୁଁ କହୁଥିଲି କି ନା ତ ପୂର୍ବ ଦିନ ଆଣିବ। ସବୁ ଶୁଖିଯାଇଛି ପତ୍ର ଗୁଡ଼ାକ, ଭିତରେ ଭିତରେ କିଛି କିଛି ଅଳ୍ପ ଭଲ ଅଛି, ଉପର ସବୁ ଶୁଖିଯାଇଛି। ମୁଁ କୁହେ କି ତା ପୂର୍ବ ଦିନ ଆଣିବ, କିନ୍ତୁ ତା ପୂର୍ବ ଦିନ ଯଦି ହଜବେଣ୍ଡ ନ ରହିଲେ, ଏପଟ ସେପଟ ହେଇଗଲେ, ସେ ସେଇଥିପାଇଁ କାଳେ ମୁଁ ଚିଡ଼ଚିଡ଼ ହେବି, ସେଥିପାଇଁ ସେ ଆଗୁଆ ଆଣିକି ଥୋଇ ଦେଇଛନ୍ତି। କିନ୍ତୁ ସବୁ ଶୁଖି ଶୁଖି ଯାଇଛି। ଦେଖିବା କହିବି। କୋଉଠି ଗୋଟେ ବିଲେଇ ମିଆଉ ମିଆଉ ହେଉଛି ବହୁତ ଜୋରରେ। ଦେଖିବା ଯଦି ଟାଇମ୍ ହେବ ତାଙ୍କୁ କହିବି ଆଉ ଗୋଟେ ନେଇକି ଆସ ବୋଲି, ଯଦି ମିଳିବ, କାରଣ ସନ୍ଧ୍ୟା ହେଲାଣି। ମିଳୁଥିବ, 2 ଦିନ ଯାଏଁ ମିଳେ। ଆଗୁଆ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବାହାରେ ପୁରା ଅନ୍ଧାର ହେଇଗଲାଣି, ଲାଇଟ୍ସ ଲଗେଇଦେବା। କିନ୍ତୁ ଖେଳି ଯାଇଛି, ଖେଳିକି ଆସିନି। ତ ମୁଁ ଟିକେ ଲୁଗାପଟା ସବୁ ତୋଳି ଦିଏ, ତାପରେ ଏଠି ହିଁ ଶୁଖେଇଛି। ଧୂପ ଦେବା ଟାଇମ୍ ହେଇଗଲାଣି। ପ୍ରିନ୍ସ ପଳେଇଲା। ଏବେ ଡେରି ହେଉଛି, ଡେରି ହେଉଛି ଧନ।
ଜାଣିପାରୁନ, ଏବେ ସେ ନିଜେ ନିଜେ ଏକା ଏକା ପଳଉଛି, ମୁଁ ଆଉ ଯାଉନି, କାରଣ ମୋର ଘରେ କାମ ରହୁଛି ନା। ଶୀତ ସନ୍ଧ୍ୟାଟା ବହୁତ ଜଲ୍ଦି ହେଇଯାଉଛି।
ବହୁତ ବଢ଼ିଆ ଗେମ୍ ଖେଳିଲି।
ୟେସ୍।
ଏତେ ମଜା ଲାଗିଲା ଆଜି।
ଏଇଟା ସବୁ ତୋଳା ତୋଳି ମୁଁ କରିଦିଏ। ଅଷ୍ଟମୀ ପାଇଁ ତୟାରୀ ଆରମ୍ଭ କରିଦେବା ତା ପୂର୍ବଦିନ ହିଁ ସବୁକିଛି ତିଆରି କରିବାକୁ ପଡ଼େ। ବିରି ଚାଉଳ ବାଟିକି ଥୋଇଲେ ହିଁ ତା ଆରଦିନ ସକାଳୁ ପିଠା ହେବ। ଆଉ ଏଇ ଯେଉଁ ବିରି ଦେଖୁଛନ୍ତି, ଇଏ ମୁଁ ନର୍ମାଲି ଖାଇବା ପାଇଁ ମାନେ ବାଟୁଛି। ବିରି ଚାଉଳ ଟିକେ ବାଟିଲେ ନା ମୁଁ ଅଧିକା ହିଁ ଟିକେ ବାଟେ। ତ ଏତିକି ବିରି ଆଉ ଚାଉଳ ଯେଉଁ ଘରେ ଥିଲା, ସେଇଟା ମୁଁ ଖାଇବା ପାଇଁ କରୁଛି। ଆଉ ପୂଜା ପାଇଁ ମୁଁ ଅଲଗା ବିରି ଚାଉଳ ଦୁଇଟାକ କିଣେଇ କରିଥିଲି, କାରଣ ଏଇ ବିରି ପୂଜା, ଏଇ ଚାଉଳ ପୂଜା ହେବା କଥା ନୁହଁ। ଘର ଯେଉଁ ଅଛି ଚାଉଳ, ପୂଜାପୂଜିରୁ ଆସୁଛି ନା ଚାଉଳ, ତ ସେସବୁ ପୂଜା ହେବା କଥା ନୁହଁ। ତ ବାସ୍ ମୁଁ ସେଇଟା ଅଲଗା କରିଥିଲି, ଏଇଟାକୁ ଅଲଗା ବାଟିଥିଲି। ତ ଦୁଇଥର କରିକି ବାଟିଲି। ଆଉ ସ୍ପେଶିଆଲି ଏଣ୍ଡୁରି ପିଠା ପାଇଁ ଟାଣ କରିକି ବାଟିଲେ ଯାଏ ହୁଏ। ଆଗରୁ ଆଗରୁ ମୁଁ ସେଇଆ କରୁଥିଲି, ନରମ କରିଦେଉଥିଲି, ଯାହାଦ୍ୱାରା କିନା ମୋ ଏଣ୍ଡୁରି ପିଠା ଭଲ ହେଉନଥିଲା। ତ ଚାଉଳକୁ ପୁରା ଟାଣ କରିବାକୁ ବାଟିବାକୁ ପଡ଼େ। ଆଉ ଟାଣ କରି ବାଟିବାକୁ ହେଲେ ନା ବହୁତ ଥର ଗ୍ରାଇଣ୍ଡର ଅଟୋକଟ୍ ନେଇଯାଏ, ରହିଯାଏ, ଜାମ୍ ହେଇଯାଏ। ତ ମୋତେ ତା ପାଇଁ ୱେଟ୍ କରିବାକୁ ପଡ଼େ ଆଉ ବହୁତ ସମୟ ଲାଗେ ଏଇ ବାଟିକି ବାଟଣ ଥୋଇବାକୁ। ସୋ ଗାଇସ୍, ମୋର ବିଲକୁଲ ବି ମନେ ନଥିଲା କି ମୁଁ ଏଣ୍ଡୁରି ପିଠା କରିବି ଆଉ ବାଟିଦେଲି ବିରିକୁ ପୁରା ପାଣି ପାଣି କରିକି। ଆକ୍ଚୁଆଲି ଟାଇଟ୍ ବାଟିବା କଥା। ତ ଗଲା ବିରି, ଚାଉଳ ବାଟୁଛି ଟାଇଟ୍ ଟାଇଟ୍ କରିକି। ଇଏ ବାଟି ଦେଇଛି ଅଲରେଡ଼ି ଟାଇଟ୍ କରିକି, ଇଏ ବି ଟାଇଟ୍ କରିକି ବାଟିଛି। କିନ୍ତୁ ନା ବାରମ୍ବାର ଟାଇଟ୍ ବାଟିଲା ବେଳକୁ ଗ୍ରାଇଣ୍ଡରଟା ଅଟୋ କଟ୍ ନେଉଛି। ବିଲକୁଲ ବି ମନେ ନଥିଲା ଏଣ୍ଡୁରି ପିଠା କରିବି। କେମିତି ପାଣିଆ ହେଇଗଲା ୟାର। ମୁଁ ପିଠା ବନେଇ ପାରୁଛି କି ନାହିଁ, କାଲିର ବ୍ଲଗ୍ରେ ଦେଖିବେ। ମୁଁ ବି ଭାରି ମାନେ ଇଏ, ମୋର ପହିଲା ଏମିତି ହେଉଥିଲା, ପାଣିଆ କରିଦେଉଥିଲି ବୋଲିକି ହେଉନଥିଲା। ତାପରେ ଆସିଯାଇଥିଲା ମୋତେ ଧୀରେ ଧୀରେ କି। ଆଜି ବିଲକୁଲ ମନେ ହିଁ ରହିଲାନି ବାଟିଲା ବେଳକୁ। ମୁଁ ଅନ୍ୟ କୁଆଡ଼େ ଗୋଟେ ଧ୍ୟାନରେ ଅଛି ଆଉ ବିଲକୁଲ ମନେ ରହିଲାନି, ତ ପାଣି କରିକି ବାଟିଦେଲି। ତ ଦେଖାଯାଉ ଏଣ୍ଡୁରି ପିଠା ହେଉଛି କି ନ ହେଉଛି, ଦେଖାଯାଉ କ'ଣ ହେଉଛି। ସୋ ସିଏ ସବୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ପରେ ସେ କାମ ସରିଲା। ଆଉ ଭାବିଲି ନଡ଼ିଆ ପ୍ରିପାରେସନ୍ ବି ମୁଁ କରିକି ରଖିଦେଇଥାଏ, କାରଣ ସକାଳୁ ଏସବୁ ଜିନିଷ କଲାବେଳେ ବହୁତ ହଚପଚ ହେଇଯାଏ, ବହୁତ ଲେଟ୍ ହେଇଯାଏ। ତ ଏଠି ମୁଁ ନଡ଼ିଆ ଭାଙ୍ଗୁଛି। ନଡ଼ିଆ ଭାଙ୍ଗିଲା ଭିତରେ ନା 2ଟା ନଡ଼ିଆ ମିଳା ବାହାରିଲା, ତ ମୋତେ ଫିଙ୍ଗିବାକୁ ପଡ଼ିଲା। ଆଉ ତିନି ଚାରିଟା ନଡ଼ିଆ ଭାଙ୍ଗିଲା ପରେ ମୋତେ 2ଟା ନଡ଼ିଆ ଭଲ ବାହାରିଲା। ନଡ଼ିଆ ଗୁଡ଼ାକ ରହିଗଲେ ନା ମିଳିଯାଏ, ନଷ୍ଟ ହେଇଯାଏ ଏମିତି। ତ ନଷ୍ଟ ହେଇଯାଇଥିଲା 2ଟା। ତ ଦେଖନ୍ତୁ, ଫାଷ୍ଟ ଗୋଟେ ମିଳା ବାହାରିଲା, ତାପରେ ସେକେଣ୍ଡଟା ବି ମିଳା ବାହାରିଲା, ତ ତାକୁ ବି ଫିଙ୍ଗିଲି। ସୋ ନଡ଼ିଆ ଗୁଡ଼ାକ କୋରିଦେବି ଆଉ ତାକୁ ଷ୍ଟଫ୍ କରିବା ପାଇଁ ରେଡ଼ି କରିକି ରଖିଦେବି, ଯାହାଦ୍ୱାରା କି ସକାଳେ ମୋ କାମଟା ବିଲକୁଲ ବି ହାଲକା ହେଇଯିବ। କିନ୍ତୁ ସନ୍ଧ୍ୟାବେଳେ ବହୁତ ହଚପଚ ଆଉ ବହୁତ କାମ ହେଇଗଲା। ତ ରାତି ଆସିକି 10:30 ହେଲାଣି ଆଉ ଆମେ ମା ପୁଅ ଯାଉଛୁ ଶୋଇବା ପାଇଁ। ବସିଛୁ ଗୋଟେ ବସିଛୁ, ଏଠି ବସିଛୁ। ମୋ ପିଞ୍ଚୁ ମୋ ଉପରେ ବସିଛି। କୁନୁ ବେବି ମଲା, କୁନୁ ବେବି ମଲା, କୁନୁ ବେବି। ବିଗ୍ ବସ୍ ଟିକେ ଦେଖୁଥିଲି, ଯିବା ଶୋଇବା, ନିଦ ଲାଗିଲାଣି। ବିଗ୍ ବସ୍ ଏଥର ଦେଖିବାକୁ ଏତେ ଇଣ୍ଟରେଷ୍ଟ ହେଉନି ମୋର, ଖାଲି ଟିକେ
ଚାହା ଯେମିତି ପିଅନ୍ତି।
ଦେଖିବା କଥା ବୋଲିକି ଦେଖିବା କଥା। ଲାଇଟ୍ ସାରା ଅଫ୍ ହେଇଯାଇଛି। ଓନ୍ଲି मछली जल की रानी है,
रात को तल के खाना।
ୟେସ୍, रात को तड़का खानी खानी है ଖାନି। ବ୍ଲଗ୍ ତ ବହୁତ ସାରା ବନେଇଥିଲି, କିନ୍ତୁ ଏଡ଼ିଟ୍ କରିବା ପାଇଁ ମୋ ପାଖରେ ସକ୍ଷମତା ନାହିଁ, କାରଣ ଦେହଟା ବିଲକୁଲ ଭଲ ଲାଗୁନି। ତ ସେଇଥିପାଇଁ ବ୍ଲଗ୍ଟା ଏଠି ହିଁ ଏଣ୍ଡ କରିଦେଉଛି। ତ କାଲିର ବ୍ଲଗ୍ରେ ଦେଖିବେ ମୁଁ ଏଣ୍ଡୁରି ପିଠା ବନେଇ ପାରିଲି ନା ନାହିଁ, କାରଣ ପାଣିଆ କରିଦେଇଥିଲି ବିରିଟାକୁ। ତ ବାସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Love you all, bye bye, take care.